ସରକାରଙ୍କ ମାଗଣା ସ୍ୱାସ୍ଥ୍ୟ ସେବା ଯୋଜନାରେ ଅନିୟମିତତା ଏବଂ ଜାଲିଆତି। କଟକ ସାଉଥ ପଏଣ୍ଟ ପରେ ଏବେ ଆଠଗଡ଼ର ପଣ୍ଡା ନର୍ସିଂହୋମ ବିରୋଧରେ କାର୍ଯ୍ୟାନୁଷ୍ଠାନ। ବିଏସ୍କେୱାଇରେ ହେରଫେର କରୁଥିବା ଅଭିଯୋଗରେ ଲାଇସେନ୍ସ ବାତିଲ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏହି ଜାଲିଆତି ଘଟଣାରେ ତଦନ୍ତ ବି ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଜାଲିଆତି ଘଟଣାକୁ ସ୍ୱାସ୍ଥ୍ୟ ବିଭାଗ ସଚିବ ଶାଲିନୀ ପଣ୍ଡିତ ଗୁରୁତ୍ୱର ସହିତ ନେଇଛନ୍ତି। 10 ଦିନ ଭିତରେ କଟକ ଜିଲ୍ଲାରେ ଦୁଇଟି ନର୍ସିଂହୋମ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି। ପଣ୍ଡା ନର୍ସିଂହୋମ ବିରୋଧରେ ଅଭିଯୋଗ ପାଇବା ପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ରାଜ୍ୟ ଶାଖାକୁ ସୂଚନା ଦିଆଯାଇଥିଲା। ସେଠାରୁ ନିର୍ଦ୍ଦେଶ ଆସିବା ପରେ ପଣ୍ଡା ନର୍ସିଂହୋମକୁ କାରଣ ଦର୍ଶାଅ ନୋଟିସ୍ ପଠାଯାଇଥିଲା। ତେବେ ଗତ 2 ତାରିଖରେ ନର୍ସିଂହୋମ ପକ୍ଷରୁ ଦିଆଯାଇଥିବା ଉତ୍ତର ସନ୍ତୋଷଜନକ ନଥିଲା। ରୋଗୀଙ୍କ ଜାଲ ରେଫରାଲ ଦେଇ ବିଏସ୍କେୱାଇ ବିଲ୍ କରୁଥିଲା ଆଠଗଡ଼ର ପଣ୍ଡା ନର୍ସିଂହୋମ। ତେଣୁ ଏହାର କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଲାଇସେନ୍ସ ରଦ୍ଦ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। କଟକ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମୋ ସରକାର ଆଧାରରେ ଏପର୍ଯ୍ୟନ୍ତ 15ରୁ 20 ହସ୍ପିଟାଲକୁ କାରଣ ଦର୍ଶାଅ ନୋଟିସ୍ ହୋଇଛି। ସେମାନଙ୍କ ମଧ୍ୟରୁ 90% ଉତ୍ତର ହସ୍ତଗତ ହୋଇଛି। କେବଳ କଟକରେ ଏଭଳି 14ଟି ଘଟଣା ସାମ୍ନାକୁ ଆସିଛି। 60ଟି ହସ୍ପିଟାଲ ଏହି ଯୋଜନାରେ ଅନୁବନ୍ଧିତ ଅଛନ୍ତି। ମାସକୁ ହାରାହାରି 20 କୋଟିରୁ ଅଧିକ ଟଙ୍କା ଏହି ଯୋଜନାରୁ ଉଠାଯାଇଛି। ସରକାରଙ୍କ ମାଗଣା ସ୍ୱାସ୍ଥ୍ୟସେବା ଯୋଜନାରେ ଅନିୟମିତତା ଏବଂ ଜାଲିଆତି। କଟକ ସାଉଥ ପଏଣ୍ଟ ପରେ ଏବେ ଆଠଗଡ଼ର ପଣ୍ଡା ନର୍ସିଂହୋମ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବିଏସ୍କେୱାଇରେ ହେରଫେର କରୁଥିବା ଅଭିଯୋଗରେ ଲାଇସେନ୍ସକୁ ବାତିଲ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏବଂ ଏହି ଜାଲିଆତି ଘଟଣାରେ ତଦନ୍ତ ବି ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଅଧିକ ସୂଚନା ପାଇଁ ଆମ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ। ବିଶ୍ୱଜିତ, ଗରିବ ଲୋକମାନେ କେମିତି ମାଗଣାରେ ଚିକିତ୍ସା ସୁବିଧା ଉନ୍ନତ ମାନର ପାଇପାରିବେ, ସେଥିପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ବିଏସ୍କେୱାଇ ଯୋଜନା। କିନ୍ତୁ ଏଥିରେ ଯେତେବେଳେ ଘୋଟାଲା, ଅନିୟମିତତା, ଜାଲିଆତି କଥା ସାମ୍ନାକୁ ଆସୁଛି, ନିହାତି ଦୁର୍ଭାଗ୍ୟଜନକ ଏବଂ ଏନେଇ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି ପଣ୍ଡା ନର୍ସିଂହୋମ ବିରୋଧରେ ଆଠଗଡ଼ର। ବିଶ୍ୱଜିତ। ବିଶ୍ୱଜିତ, ଶୁଣିପାରୁଛନ୍ତି?
ହ୍ୟାଲୋ। ହଁ, ଦେଖନ୍ତୁ ମଧୁସ୍ମିତା, ଯଦି କହିବା ଆମେ ବର୍ତ୍ତମାନ ଅଛୁ ସେ ପଣ୍ଡା ନର୍ସିଂହୋମ ଯୋଉ ଚାନ୍ଦବାଲି ଛକ ପାଖରେ ଯୋଉ ଅଛି ରହିଛି ପଣ୍ଡା ନର୍ସିଂହୋମ, ଯାହାର ଅଭିଯୋଗ ଆସିଛି, ଯୋଉ ନର୍ସିଂହୋମ ନାଁରେ ଅଭିଯୋଗ ଆସିଛି କି ବିଏସ୍ୱାଇ କାର୍ଡ ଯୋଉ କାର୍ଡ ରହିଛି ସେ କାର୍ଡ କୁ ହେରଫେର କରିବା ସହିତ ଯୋଉ ସାଧାରଣ ଜନତା ଅଛନ୍ତି ସେମାନଙ୍କ ପଇସା ସିଧାସଳଖ ଭାବରେ ହଡପ କରାଯାଉଛି। ଇଏ ହଉଛି ତାର ସିଧାସଳଖ ଚିତ୍ର। ମୁଁ କ୍ୟାମେରା ପର୍ସନ ଦେଖେଇବି କିଭଳି ଭାବରେ ଦେଖନ୍ତୁ ତାଲା ପଡିଛି। କିନ୍ତୁ ଯଦି କହିବା ଏଇ ଯୋଉ ରହିଛି ପଣ୍ଡା ନର୍ସିଂହୋମ, ପଣ୍ଡା ନର୍ସିଂହୋମ ପଛ ପାଖରେ ମଧ୍ୟ ଏକ ରାସ୍ତା ରହିଛି, ଯୋଉ ରାସ୍ତାରେ ବର୍ତ୍ତମାନ କିଛି ରୋଗୀ ଯିବା ଆସିବା କରୁଛନ୍ତି। ଆଉ ଯଦି ଗୋଟିଏ କଥା କହିବା ତାହେଲେ ଯୋଉ ରହିଛି ଏଇ ନର୍ସିଂହୋମ, ଏଇ ନର୍ସିଂହୋମର ଅନେକ ଏଜେଣ୍ଟ ରହିଛନ୍ତି ପ୍ରତି ଗାଁ ମାନଙ୍କରେ, ଯୋଉ ଗାଁ ମାନଙ୍କରେ କି ଯୋଉ ଲୋକମାନେ ରହିଛନ୍ତି ସେମାନଙ୍କ ଦ୍ଵାରା, ସେମାନଙ୍କ ମାଧ୍ୟମରେ ଯଦି କହିବା ଏଇ ନର୍ସିଂହୋମକୁ ଯୋଉ ରୋଗୀମାନେ ଅଛନ୍ତି, ସାଧାରଣ ଜନତା ଅଛନ୍ତି, ଗରିବ ଲୋକମାନେ ଅଛନ୍ତି, ଯୋଉମାନେ ଅଶିକ୍ଷିତ, ସେମାନଙ୍କୁ ଏଠିକି ଟଣା ଯାଇଥାଏ ଏବଂ ସେମାନଙ୍କୁ ମଧ୍ୟ ସେମାନଙ୍କୁ ବେଶ ଭାବରେ ଲୁଟିଥାନ୍ତି। ଯଦି କହିବା ଏଇ ନର୍ସିଂହୋମର ମାଲିକ ଯିଏ ରହିଛନ୍ତି ସେ ବେଶ ଭାବରେ ଲୁଟନ୍ତି ଏବଂ ଲୁଟିବା କେବଳ ଲୁଟନ୍ତିନି, ଯୋଉ ରହିଛି ବିଏସ୍ୱାଇ କାର୍ଡ ଯୋଉ ରହିଛି ସେ କାର୍ଡ ମାଧ୍ୟମରେ 10,000 ଜାଗାରେ 50,000 ଭଳିଆ ବିଲ୍ କରିବା ଏବଂ ସାଧାରଣ ଜନତାକୁ ଏଠି ରଖିବା, ଦିନକୁ 5 ଦିନ ରଖିବା, କିଭଳି ଭାବରେ ଅଧିକରୁ ଅଧିକ ବିଲ୍ ହବ ସେ ନେଇ ମଧ୍ୟ ଏଠି ଯାହା କାର୍ଯ୍ୟକ୍ରମ ହଉଛି ବୋଲି ବା ଯାହା ଅଭିଯୋଗ ରହିଛି ଆମେ କହିପାରିବା। ମଧୁସ୍ମିତା।
ନିହାତି ଭାବରେ ଯେମିତି ବିଶ୍ୱଜିତ ଆପଣ କହୁଛନ୍ତି, ସ୍ଥାନୀୟ ଅଞ୍ଚଳର ଲୋକମାନେ କ'ଣ ଆକୁ ନେଇ ପ୍ରତିକ୍ରିୟା ରଖୁଛନ୍ତି? କାରଣ ଲୋକଙ୍କ ସୁବିଧା ପାଇଁ, ଗରିବ ଲୋକ କେମିତି ସୁବିଧାରେ ମାଗଣାରେ ଚିକିତ୍ସା ସେବା ପାଇପାରିବେ, ଏହି ବ୍ୟବସ୍ଥା ସରକାର କରିଛନ୍ତି। କିନ୍ତୁ ଇଏ ଯେତେବେଳେ ଏଇ ପ୍ରକାର ଅଭିଯୋଗ ସାମ୍ନାକୁ ଆସୁଛି, ପାଖାପାଖି 15ରୁ 20 ହସ୍ପିଟାଲକୁ ୟା ଭିତରେ କଟକ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନୋଟିସ୍, କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି ଏବଂ ସେମାନଙ୍କ ଭିତରୁ 90% ଉତ୍ତର ହସ୍ତଗତ ହୋଇଛି। ଯଦି ଆଠଗଡ଼ର ଏଇ ପର୍ଟିକୁଲାର ହସ୍ପିଟାଲ କଥା ଆମେ ଦେଖିବା, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ପଣ୍ଡା ନର୍ସିଂହୋମ ବିରୋଧରେ। ସ୍ଥାନୀୟ ଲୋକଙ୍କର କ'ଣ ପ୍ରତିକ୍ରିୟା ରହୁଛି ଏ ସମ୍ପର୍କରେ ବିଶ୍ୱଜିତ?
ଦେଖନ୍ତୁ ସୁନିତା, ଗୋଟିଏ କଥା, ସବୁଠୁ ଗୋଟେ ବଡ କଥା ହେଲା, ଯେତେବେଳେ ଏହାର ଯେତେବେଳେ ପର୍ଦ୍ଦାଫାଶ ହେଲା, ଯେତେବେଳେ କଟକ ଜିଲ୍ଲାର ଅନେକ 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 ଗୁଡ଼ିଏ ଜାଗାରେ ଯେତେବେଳେ ଘୋଟାଲାର ଗନ୍ଧ ବାହାରିଲା, ସେତେବେଳେ ଆଠଗଡ଼ ଏଇ ଯୋଉ ପଣ୍ଡା ନର୍ସିଂହୋମକୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ହୋଇଛି। ଗୋଟିଏ କଥା। ଆଉ ଗୋଟିଏ କଥା ଯୋଉ କହିଲେ, ଯୋଉ ଲୋକମାନଙ୍କର ଯୋଉ ପ୍ରତିକ୍ରିୟା ରହୁଛି, ଲୋକମାନେ ଜାଣିନଥିଲେ ଯେ ଏଭଳି ଭାବରେ ଏଠି ଲୁଟ୍ ସେମାନଙ୍କୁ କରାଯାଉଛି ବା ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ଗରିବମାନଙ୍କ ପାଇଁ ଯୋଉ ସ୍ୱାସ୍ଥ୍ୟ ବୀମା କାର୍ଡ ବନ୍ଦୋବସ୍ତ କରାଯାଇଛି, କିଭଳି ଭାବରେ ଗରିବ ଲୋକମାନେ ସେଥିରୁ ସୁବିଧା ପାଇପାରିବେ, ଯୋଉ ଗରିବ ଖଟିକିଆ ଲୋକମାନେ ଅଛନ୍ତି ସେମାନେ କେମିତି ଏହାର ଫାଇଦା ଉଠେଇ ପାରିବେ, ସେଥିପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ସରକାର ସେମାନଙ୍କୁ ସୁବିଧା ଯୋଗାଇଥିଲେ। କିନ୍ତୁ ସେମାନେ ଜାଣିନଥିଲେ କି ସେଇମାନଙ୍କ କାର୍ଡ ଜରିଆରେ ଏ ଯୋଉ ନର୍ସିଂ ଘରୋଇ ହସ୍ପିଟାଲ ମାନେ ରହିଛନ୍ତି, ସେମାନେ ସିଧାସଳଖ ଭାବରେ ଲୁଟୁଛନ୍ତି, ସେ ବିଷୟରେ ସେମାନଙ୍କ ଧାରଣା ଥିଲା। ଯେହେତୁ ସେମାନେ ଗରିବ ଲୋକ ରହିଥିଲେ ଏବଂ ଅଶିକ୍ଷିତ ଲୋକ ରହିଥିଲେ, ଗାଁ ଗହଳି ଲୋକ ରହିଥିଲେ, ସେମାନେ ନିରୀହ ଲୋକ ରହିଛନ୍ତି, ସେଇମାନଙ୍କୁ ଲୁଟିବାକୁ ତାଙ୍କୁ ସୁବିଧା ହେଲା। ଏବଂ ଯଦି କହିବା, ପ୍ରତି ଗାଁରେ, ପାଖାପାଖି ପ୍ରତି ଗାଁରେ ଗୋଟେ ଲେଖା ମାନଙ୍କର ଏଜେଣ୍ଟ ରହିଛି, ଯୋଉ ଏଜେଣ୍ଟ ମାନେ କି ସେମାନଙ୍କ ନେଇକି ଆସନ୍ତି ବା କାହାର ଯଦି କୌଣସି ରୋଗ ହେଲା ବା କାହାର ଯଦି ଡେଲିଭରି କିଛି ହେଲା ହବାର ଅଛି, ସେମାନେ ସେମାନଙ୍କ ସହିତ ଯୋଗାଯୋଗ କରନ୍ତି ଏବଂ ସେମାନଙ୍କ ମାଧ୍ୟମରେ ଏଇଠିକି ନେଇକି ଆସନ୍ତି ଏବଂ ଏଇଠିକି ନେଇକି ଆସିଲା ପରେ ସେମାନଙ୍କ ପାଉଣା ପାଇଯାଆନ୍ତି। କିନ୍ତୁ 10,000 ଜାଗାରେ 50,000 ବିଲ୍ କରିବା, 20,000 ଜାଗାରେ 70,000 ବିଲ୍ କରିବା, ଏଇ ପ୍ରକାର ଲୁଟୁଥିଲେ। ଯାହା ଲୋକମାନେ ଅଭିଯୋଗ ପାଇଲା ପରେ ଏବେ ଯୋଉ ଲୋକମାନେ ଜାଣିଲେଣି ଧୀରେ ଧୀରେ ଯେ ଏଇଭଳି ଭାବରେ ଯୋଉ ଘରୋଇ ନର୍ସିଂହୋମ ମାନେ ରହିଛନ୍ତି, ଘରୋଇ ନର୍ସିଂହୋମର ମାଲିକ ମାନେ ରହିଛନ୍ତି, ସେମାନେ କିଭଳି ଭାବରେ ଲୁଟ୍ କରୁଛନ୍ତି ଏ ଗରିବମାନଙ୍କୁ, ତାହା ନେଇ ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଗୋଟେ ସନକା ପଶିଗଲାଣି ଯେ 50,000, 60,000, 70,000 ଏଭଳି ଭାବରେ ବିଲ୍ କରି ଦିଆଯାଉଛି। ମାନେ ସିଧାସଳଖ ଭାବରେ ରାଜ୍ୟ ସରକାର ଯୋଉ ସୁବିଧା ସେମାନଙ୍କ ପାଇଁ କରିଛନ୍ତି, ସେ ଟଙ୍କାର ଫାଇଦା ଯେତିକି ଯୋଉମାନେ ହିତାଧିକାରୀ ସେମାନେ ଯେତିକି ନ ପାଉଛନ୍ତି, ଏଇ ଯୋଉ ଘରୋଇ ହସ୍ପିଟାଲ ମାନେ ରହିଛନ୍ତି ସେମାନେ ତାର ଦ୍ୱିଗୁଣିତ ଲାଭ କରୁଛନ୍ତି, ସେମାନେ ସେ ଭାବରେ ଲୁଟ୍ କରୁଛନ୍ତି, ଯାହା ବର୍ତ୍ତମାନ ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି ହେଲାଣି ଏବଂ ଲୋକମାନେ ମଧ୍ୟ ସଜାଗ ହେଲେଣି। ଯଦି କହିବା ଏଇ ଯୋଉ ହସ୍ପିଟାଲ
କହିଲେ, ଇଏ ଯୋଉ ହେରଫେର, ବ୍ୟାପକ ଧରଣର ହେରଫେର ହୋଇଛି, ବିଏସକେୱାଇରେ ଅନିୟମିତତା ହୋଇଛି ଏବଂ ଏନେଇ ତଦନ୍ତ ମଧ୍ୟ ଜାରି ରହିଛି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି, ଯେଉଁ କ୍ଷେତ୍ରରେ ଏ କଥା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଶ୍ୱଜିତ। ବିଶ୍ୱଜିତ ରାଉତ ଆମ ଆଠଗଡ଼ ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।